ଆଜି ବି ସରଗରମ ରହିବ ବିଧାନସଭା। ଗୃହରେ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ହୁଲୁସ୍ତୁଲ ହୋଇପାରେ ଗୃହ। ସୁଭଦ୍ରା ରେଭେନ୍ସା ପରିବର୍ତ୍ତନ ପ୍ରସ୍ତାବ ପ୍ରସଙ୍ଗ ଉଠାଇବେ ବିରୋଧୀ। ଗତକାଲି ଗୃହରେ ପାରିତ ହୋଇଥିଲା ବ୍ୟୟ ମଞ୍ଜୁରୀ ବିଲ୍। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅସମ୍ମାନ ପ୍ରସଙ୍ଗ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା କି ପ୍ରକାର ଅସ୍ମିତା ବୋଲି ପ୍ରଶ୍ନ। ଇତିହାସକୁ ବିକୃତ କରିବାର ଅପଚେଷ୍ଟା କରୁଛନ୍ତି କିଛି ଲୋକ। ବରପୁତ୍ରଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ଅସ୍ତିତ୍ୱ ହରାଇବେ ବୋଲି ଚେତାବନୀ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରେ ହିଟ୍ ଆଣ୍ଡ ରନ୍ ଘଟଣା। ଜଣେ ମୃତ, ଦୁଇ ଯୁବତୀଙ୍କ ଚିକିତ୍ସା ଜାରି। ନୁନହାଡ଼ ଗାଁ ବସଷ୍ଟାଣ୍ଡ ନିକଟରେ ଘଟିଥିଲା ଅଭାବନୀୟ ଘଟଣା। ଠିଆ ହୋଇଥିବା ବେଳେ ଯୁବତୀଙ୍କୁ ଧକ୍କା ଦେଇଥିଲା କାର। ମଦ୍ୟପ ଗାଡ଼ି ଚାଳକ ଅଟକ। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସର ବୁଝାସୁଝା, ତଦନ୍ତ ଜାରି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଗଭୀର ଅବପାତ। ରାଜ୍ୟରେ ଆଜିଠୁ କମିବ ବର୍ଷା। ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଦକ୍ଷିଣ ଓଡ଼ିଶା। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି। ଏବେ ବି ପାଣି ଘେରରେ ବିଭିନ୍ନ ଅଞ୍ଚଳ। ବ୍ୟାପକ ଜମିରେ ଫସଲ ନଷ୍ଟ। 9/11 ଆତଙ୍କୀ ହମଲାକୁ 23 ବର୍ଷ। 11 ସେପ୍ଟେମ୍ବର 2001ରେ ଘାତକ ହମଲା କରିଥିଲା ଅଲକାଏଦା। କରିଥିଲା ଚାରିଟି ବିମାନ ହାଇଜାକ୍। ୱାର୍ଲଡ ଟ୍ରେଡ୍ ସେଣ୍ଟର ବିଲ୍ଡିଂରେ ଧକ୍କା ଦେଇ ହୋଇଥିଲା ପ୍ରଥମ ବିମାନ। ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଉପରେ ଆକ୍ରମଣରେ ଥରିଥିଲା ପୁରା ବିଶ୍ୱ। ପ୍ରାଣ ହରାଇଥିଲେ ପ୍ରାୟ 3000 ଲୋକ। ବିଲୁପ୍ତ ହେବାକୁ ବସିଲାଣି ବାଦୁଡ଼ି। ଉପଯୁକ୍ତ ପରିବେଶ ଅଭାବରୁ ବଢୁଛି ସମସ୍ୟା। ନବରଙ୍ଗପୁର ଉମରକୋଟରେ କମିବାରେ ଲାଗିଛି ସଂଖ୍ୟା। ବଢୁଛି ଶିକାରୀଙ୍କ ଦୌରାତ୍ମ୍ୟ। ଚିନ୍ତାରେ ପରିବେଶବିତ୍। ଗଛ ଲଗାଇବାକୁ ପରାମର୍ଶ। ସୁରକ୍ଷା ଦାବି କରିଲେ ଅଞ୍ଚଳବାସୀ।